ମିଥ୍ୟା ବିଲ୍ କରି ଲକ୍ଷାଧିକ ଟଙ୍କା ଲୁଟ୍। ଜଙ୍ଗଲ ବିଭାଗର ଏମିତି କିଛି କେଳେଙ୍କାରୀ ପଦାରେ ପଡ଼ିଛି। ଆଉ ଏହି କେଳେଙ୍କାରୀର ତଥ୍ୟ ଲାଗିଛି ନ୍ୟୁଜ୍ 7 ହାତରେ। କ'ଣ ଏହି କେଳେଙ୍କାରୀ ଏବଂ କିଭଳି ଲୁଟ୍ ହୋଇଛି ସରକାରୀ ଧନ, ଦେଖନ୍ତୁ ଏହି ଏକ୍ସକ୍ଲୁସିଭ୍ ରିପୋର୍ଟରେ।
ଚାରିଚକିଆ ଗାଡ଼ିର ବିଲ୍ ହେଲେ ବୁହା ହୋଇଛି ଦୁଇ ଚକିଆ ବାହନରେ। ଦେଖନ୍ତୁ ଏହି ବିଲ୍କୁ, କିଭଳି ବିଲ୍ରେ ଗାଡ଼ି ନମ୍ବର ପଡ଼ି ଲେଖା ହୋଇଛି ଟ୍ରାକ୍ଟର। ହେଲେ ଟ୍ରାକ୍ଟର ବୋଲି ଯେଉଁ ଗାଡ଼ି ନମ୍ବର ପଡ଼ିଛି, ତାହା ପ୍ରକୃତରେ ଏକ ଦୁଇ ଚକିଆ ଗାଡ଼ିର। ଏମିତି ଚଞ୍ଚକତା କରି ବିଲ୍ ପାସ୍ କରାଯାଇଛି। ଚନ୍ଦକା ବନଖଣ୍ଡରୁ ପାସ୍ କରାଯାଇଛି ଏଭଳି ବିଲ୍। ଚନ୍ଦକା ବନଖଣ୍ଡ ଅଞ୍ଚଳ ଜଙ୍ଗଲକୁ ଅଧିକ ସବୁଜ ସୁନ୍ଦର କରିବା ପାଇଁ ଲାଗୁଛି ଲକ୍ଷାଧିକ ଚାରା। କିନ୍ତୁ ଏହି ଚାରାଗୁଡ଼ିକ ଚାରିଚକିଆ ବାହନରେ ବୁହାଯିବାର ନିୟମ ରହିଛି। ବିଲ୍ ପାସ୍ ବେଳେ ଟ୍ରାକ୍ଟର ନମ୍ବର OR 02 BZ 5029 ଲେଖାଯାଇ ବିଲ୍ ପାସ୍ କରାଯାଇଛି। ହେଲେ ଏହି ନମ୍ବର ଏକ ଦୁଇଚକିଆ ଯାନର ବୋଲି ବାହନ ଆପ୍ସରୁ ଜଣାପଡ଼ିଛି। ତରବରିଆ ଭାବରେ ବିଲ୍ କଲାବେଳେ ଏହି କଥାକୁ ଧ୍ୟାନ ଦେଇନାହାନ୍ତି ଚନ୍ଦକା ବନଖଣ୍ଡ କର୍ମଚାରୀ। ଏହି ସତ୍ୟ ସାମ୍ନାକୁ ଆସିବା ପରେ ଏଥିରେ ଯେ ଏକ ବଡ଼ ଘୋଟାଲା ହୋଇଛି, ତାହା ପଦାକୁ ଆସିଛି। ବିଲ୍ ଦେଖିଲେ ସ୍ପଷ୍ଟ ହେଉଛି କିଭଳି ଫଲ୍ସ ବିଲ୍ କରି ଚନ୍ଦକା ବନଖଣ୍ଡ କର୍ମଚାରୀ ଲକ୍ଷ ଲକ୍ଷ ଲୁଟ୍ କରିଛନ୍ତି।
ବାଲି ବୋହିବା କଥା, ସେଟା ସବୁ ବାଇକ୍ରେ ବୁହା ହେଇଛି। ପଲସର, ବାଜାଜ ପଲସରରେ ଗାଡ଼ି ବୁହା ହେଇଛି, ମ୍ୟୁନିସିପାଲିଟି ଗାଡ଼ିରେ ବୁହା ହେଇଛି। ତେଣୁ ସେ ତଥ୍ୟ ଗୁଡ଼ା ସବୁ ମାଗି ଯେତେବେଳେ ଭୁଲ ଦେଉଛନ୍ତି ତଥ୍ୟ, ତେଣୁ ଆପଣଙ୍କୁ ଘୋଟାଲା, ଏଟାକୁ ଧରିଲେ ବହୁତ ଦୁର୍ନୀତି ବାହାରିବ। ବହୁତ ଟ୍ରାକ୍ଟର ବୋହିବା କଥା, ଏଟା ଟେଣ୍ଡର ହେବା କଥା। ଜଣେ ଲୋକ ଟେଣ୍ଡର ନେଇଛି, ସେଟା ଟେଣ୍ଡର ଦେଇକି ଦେବା କଥା, କିନ୍ତୁ ସେମାନେ ବୋହିଛନ୍ତି, ଫଲ୍ସ ବିଲ୍ କରିଛନ୍ତି ସେଥିରେ। ଏଟା ସବୁଗୁଡ଼ା ଫଲ୍ସ, ଯାହା ଆସୁଛି ସବୁ ଫଲ୍ସ। ମାନେ ମୋର ଯେଉଁ ତଥ୍ୟ ଗୁଡ଼ା ମାଗିଲି, ଏଟା ସବୁ ଭୁଲ। ମାଗିଲା ବେଳକୁ କିଛି ସତ୍ୟ ଦେଉନାହାନ୍ତି। ତେଣୁ ଏହାର ବିଧିବଦ୍ଧ ତଦନ୍ତ କରାଯିବା ପାଇଁ ମୁଁ ଆପଣଙ୍କ ଜରିଆରେ ଅନୁରୋଧ କରୁଛି।
ନ୍ୟୁଜ୍ 7ର ଅନୁସନ୍ଧାନ ବେଳେ ଅଳ୍ପ କିଛି ବିଲ୍ ଆମ ହାତରେ ଲାଗିଛି। ଅନୁମାନ କରାଯାଉଛି, ବର୍ଷ ବର୍ଷ ଧରି ଏଭଳି ଲକ୍ଷାଧିକ ଟଙ୍କା ହଡ଼ପ କରାଯାଇଛି। ଏହାକୁ ନେଇ ଏବେ ଅନେକ ପ୍ରଶ୍ନ ମଧ୍ୟ ଉଠୁଛି। କ'ଣ ସତରେ ଚାରା ବୁହାଯାଇଛି, ନା ଚାରା ବୁହା ନ ଯାଇ ଏଭଳି ମିଛ ବିଲ୍ କରାଯାଇଛି, ନା ଅଳ୍ପ ଚାରା ବାଇକ୍ରେ ଆଣିବା ପରେ ଟ୍ରାକ୍ଟରରେ ବୁହାଯାଇଥିବା ଦର୍ଶାଯାଇଛି? ଆରସିସିଏଫ୍ କହିଛନ୍ତି, ଘଟଣାର ତଦନ୍ତ ହେବ। ଏମିତି ହୋଇଥିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।
Whatever things will be brought to our notice ବା ଯାହା ବି ମ୍ୟାଲପ୍ରାକ୍ଟିସ୍ ଯାହା ବି ହେଉଛି, ଯଦି କିଛି ପ୍ରୋବ୍ଲେମ୍ ରହିଛି କେଉଁଠି ଗଭର୍ଣ୍ଣମେଣ୍ଟ କାମ ଏକ୍ଜିକ୍ୟୁସନରେ, definitely will take enquiry into the matter and will take action against it.
ଏମିତି ମିଛ ବିଲ୍ ଆଉ କେତେଟା ହୋଇଛି? କେତେ ବର୍ଷ ଧରି ଏହି ଜାଲିଆତି ଚାଲି ଆସିଛି? କିଏ କିଏ ଏଥିରେ ସମ୍ପୃକ୍ତ? ପୁରା ଘଟଣାର ନିରପେକ୍ଷ ତଦନ୍ତ ହେଲେ କାର୍ପଟଦାରର ମୁଖା ଖୋଲିବ ବୋଲି ଆଶା କରାଯାଉଛି।
ଭାତହାଣ୍ଡିରୁ ଗୋଟିଏ ଭାତ ଚିପିଦେଲେ ଜଣାପଡ଼ୁଛି ଯେ ଭାତ ହେଇଛି କି ନାହିଁ। ଆଉ ଆମର ଏଇ ଇନଭେଷ୍ଟିଗେଟିଂ ରିପୋର୍ଟିଂରୁ ମଧ୍ୟ ବନ ବିଭାଗରେ ଚାଲିଥିବା ଫଲ୍ସ ବିଲ୍ର ଦୁର୍ନୀତି ମଧ୍ୟ ଜଣାପଡ଼ୁଛି। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, କେତେ ବର୍ଷ ହେଲାଣି ଏହି ପ୍ରକାରର ଦୁର୍ନୀତି ସେଠି ଚାଲି ଆସିଛି ଏବଂ ଏଥିରେ କିଏ କିଏ ସମ୍ପୃକ୍ତ ଅଛନ୍ତି? ତେବେ ଏହାର ତଦନ୍ତ କଲେ ଆହୁରି ଅନେକ ଫଲ୍ସ ବିଲ୍ର ସତ୍ୟତା ମଧ୍ୟ ସାମ୍ନାକୁ ଆସିବ। ଭୁବନେଶ୍ୱରରୁ ରଶ୍ମିତା ଦାସ ଏବଂ ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।